ରାଜେଶ୍ୱର।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉଦୟ ନଗର। ରାମ ରାଜ୍ୟ ଭଳି ପ୍ରତିଷ୍ଠା କରି କ୍ରିସ୍ତି ସ୍ତମ୍ଭ କରିଅଛି ସ୍ଥାପନ। ପୂର୍ବ ପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜା। ମହାମନ୍ତ୍ରୀ ଚୂଡ଼ାମଣି।
କହନ୍ତୁ ରାଜେଶ୍ୱର।
ଏଇ ଦେଖ, ସ୍ଥାନେ ସ୍ଥାନେ ହରିନାମ କୀର୍ତ୍ତନ ଗାନ ସାଥେ ମାତା ମାଉସୀ ମାନଙ୍କର ହୁଳାହୁଳି ଶବ୍ଦ ଶୁଣି ମନ ମୋର ଆନନ୍ଦିତ ଲାଗଇ ଚୂଡ଼ାମଣି, ମନ ମୋର ଆନନ୍ଦିତ ଲାଗଇ। ଆଉ ସତରେ ଦେଖିବାକୁ ଗଲେ ଏଇ ଆମ ଉଦୟନଗର କେଡ଼େ ସୁନ୍ଦର, ସମସ୍ତ ଜନପ୍ରଜାବାସୀ କେଡ଼େ ସୁନ୍ଦର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜାନୁରଞ୍ଜନ ମୋ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ରତ୍ନ ଆସନ। ମସ୍ତକେ ରାଜ ମୁକୁଟ, ମସ୍ତକେ ରାଜ ମୁକୁଟ ଦିଶେ ଶୋଭିତ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର।
କୁହନ୍ତୁ ରାଜେଶ୍ୱର।
ଏଇ ଦେଖ, ଆମ ଉଦୟ ନଗରର ଜନପ୍ରଜାବାସୀ କେମିତି ଆନନ୍ଦରେ ଜୀବନଯାପନ କରୁଅଛନ୍ତି।
ନିଶ୍ଚୟ ରାଜେଶ୍ୱର।
ଚୂଡ଼ାମଣି। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଆନନ୍ଦେ ଲଭି ପ୍ରଜା କରନ୍ତି ପୂଜା, ଦଶ କିରତି ଗୌରବ ଉଡ଼େ ବିଜୟ ଧ୍ୱଜା। ଅଜ୍ଞାନ ଦେବେନ୍ଦ୍ର ଭାସେ, ଅଜ୍ଞାନ ଦେବେନ୍ଦ୍ର ଭାସେ ବୁଝି ଶଙ୍କର। ଏଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କହ ଏଥର ରାଜ୍ୟର ସକଳ ବୃତ୍ତାନ୍ତ, ଶୁଣିବାକୁ ମନ ମୋର ହେଉଛି ଆକୁଳିତ।
ନିଶ୍ଚୟ ରାଜେଶ୍ୱର।
ହଁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ଏହି ଉଦୟନଗରର କୁଶଳ ବାରତା।
ହଁ ଚୂଡ଼ାମଣି।
ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିର।
ନିଶ୍ଚୟ ଚୂଡ଼ାମଣି।
ନିଶ୍ଚୟ ରାଜେଶ୍ୱର।
ଗୋଟି ଗୋଟି କରି କହି ଚାଲ ଏଇ ଆମ ଉଦୟ ନଗରର କୁଶଳ ବାରତା।
ନିଶ୍ଚୟ। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିର, କୁଶଲେ ଅଛନ୍ତି ପ୍ରଜାଜନ ହେ ରାଜେଶ୍ୱର। ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନୀତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଅସହାୟକୁ ଯେ ସାହା। ଉଦୟ ନଗରେ ନାହିଁ କେ ଦରିଦ୍ର, ଉଦୟ ନଗରେ ନାହିଁ କେ ଦରିଦ୍ର, ଉଡ଼ଇ କିରତି ଧ୍ୱଜା। ପ୍ରଜାଙ୍କ ମୁଖରେ ହସର ଲହରୀ, ପ୍ରଜାଙ୍କ ମୁଖରେ ହସର ଲହରୀ, ଅକିଞ୍ଚନ ଦେବେନ୍ଦ୍ରର ଗିର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ହେ ମହାମାନ୍ୟ ଆପଣଙ୍କ ଭଳିରେ ଥାଉ ଥାଉ ଏ ରାଜ୍ୟରେ ନାହିଁ କେହି ଦୁଃଖୀ ଦରିଦ୍ର, ସମସ୍ତ ପ୍ରଜାଙ୍କ ମୁଖରେ ହସର ଲହରୀ ଖେଳି ଉଠୁଅଛି।
ଚୂଡ଼ାମଣି, ଧନ୍ୟ ଧନ୍ୟ ମହାମନ୍ତ୍ରୀ ଚୂଡ଼ାମଣି, ତମେ ଧନ୍ୟ। ତବ ବାକ୍ୟ ଶୁଣି ଆଜି ମନ ମୋର ହର୍ଷ ଉଲ୍ଲାସ ନାଚି ଉଠେ। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ଏଇଥିପାଇଁ ତ ଜନପ୍ରଜା ସମସ୍ତେ କହନ୍ତି, ରାଜା ଚାରି ଗୁଣରେ ହେଲେ ମହାମନ୍ତ୍ରୀ 16 ଗୁଣରେ ହେଲେ। ଚୂଡ଼ାମଣି।
କହନ୍ତୁ ରାଜେଶ୍ୱର।
ବେଲଟା ଉଛୁର ହେବାକୁ ଲାଗିଲାଣି। ଆସ ମହାମନ୍ତ୍ରୀ, ବଡ଼ ରାଣୀ ସୁରେଖାକୁ ସାକ୍ଷାତ କରି ଚାଲିଯିବା ସେଇ ଆମ ସଭାଗୃହେ।
ନିଶ୍ଚୟ ରାଜେଶ୍ୱର।
ହଁ ମହାମନ୍ତ୍ରୀ।
ତାହେଲେ ଚାଲନ୍ତୁ।
ନିଶ୍ଚୟ ଚୂଡ଼ାମଣି।